ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ପ୍ରଥମେ କବି ପରିଚୟ। 1927 ମସିହା ନଭେମ୍ବର ମାସ 5 ତାରିଖରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ ଉପନ୍ୟାସ, କଥନିକା, କର୍ଣ୍ଣକୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଆଦି ଗଳ୍ପ, ବଜ୍ର ଓ ବିଦ୍ୟୁତ କବିତା, କୁମାର ମଞ୍ଚ ନାମକ ଶିଶୁ ସାହିତ୍ୟ, ଟିମ୍ ଟିମା ଟିମ୍ ଟିମ୍ ନାମକ କବିତା ଗ୍ରନ୍ଥ ଉଲ୍ଲେଖଯୋଗ୍ୟ। ସେ 2002 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କବି ପରିଚୟ ପରେ ଏବେ ଆମେ କବିତାର ପୂର୍ବାଭାସ ବିଷୟରେ ଜାଣିବା। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ଓ ଆଦରଣୀୟା। ନିଜ ଦେଶକୁ ସମସ୍ତେ ପ୍ରାଣଠାରୁ ବଳି ଭଲ ପାଆନ୍ତି। ତାର ନଦ ନଦୀ, ସାଗର, ପାହାଡ଼, ପର୍ବତ, ମାଟି, ପାଣି, ପବନ, ଫୁଲ ସବୁ କିଛି ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ତାର ସୁନ୍ଦରତା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆମେ ସେହି ଭାରତ ମାତାର ଅଗଣିତ ଶିଶୁ ସନ୍ତାନ। ଆମ ଭିତରେ ଅନେକ ସମ୍ଭାବନା ଲୁଚି ରହିଛି। ଆମ ଉଦ୍ଦେଶ୍ୟ ମହତ। ଆମ ଦେଶକୁ ଉନ୍ନତିର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଛୋଟ ଛୋଟ ଶିଶୁମାନେ କିପରି ଭାରତକୁ ସୁନ୍ଦର ଓ ମହିମା ମଣ୍ଡିତ କରିବାକୁ ଚାହାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ, ଏବେ ଆମେ କବିତା ଆବୃତ୍ତି ଓ ସାରକଥା ବିଷୟରେ ଜାଣିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ, ରକ୍ତ କମଳ ସମ, ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା, ହସାଇ ଜଗତ ସାରା, ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁକ ମୁଖେ ଦେବୁ ଭାଷା, ମୁକ ମୁଖେ ଦେବୁ ଭାଷା, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ, ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ, ଉଦୟ ତପନ ସମ, ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ। ତେବେ ପିଲାମାନେ, କବି ପରିଚୟ, କବିତାର ପୂର୍ବାଭାସ ଏବଂ କବିତା ଆବୃତ୍ତି ପରେ ଏବେ ଆମେ କବିତାର ସାରକଥା ବିଷୟରେ ଜାଣିବା। ଭାରତ ଏକ ପୁଣ୍ୟଭୂମି। ଏହି ପୁଣ୍ୟଭୂମିରେ ଗଙ୍ଗା, ଯମୁନା ପରି ପବିତ୍ର ନଦୀ ବହିଯାଉଛି।
ନୀଳ ସମୁଦ୍ର ସଙ୍ଗୀତ ଗାନ କରି ଭାରତ ମାତାର ପାଦ ଛୁଇଁଯାଏ, ଅର୍ଥାତ୍ ଭାରତର ପାଦଦେଶରେ ସମୁଦ୍ର ଅବସ୍ଥିତ। ଭାରତର ଉପରି ଭାଗରେ ଅର୍ଥାତ୍ ଉତ୍ତର ଦିଗରେ ସର୍ବଦା ବରଫାଚ୍ଛାଦିତ ହିମାଳୟ ପର୍ବତ ରହିଛି। ଏହା ଭାରତ ମାତାଙ୍କ ମସ୍ତକରେ ମୁକୁଟ ପରି ଶୋଭା ପାଉଛି। ଭାରତର ଏହି ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆମେ ଧନ୍ୟ ହୋଇଛୁ। ଏହି ଦେଶ ମାଟିରେ ଆମର ଦେହ ଗଢ଼ା ହୋଇଛି, ତେଣୁ ଏହି ଦେଶର ମାଟିରେ ଏହା ମିଶିଯାଉ। ଆମେ ଅଗଣିତ ଶିଶୁ ଏହି ଭାରତ ମାତାର ସନ୍ତାନ ଅଟୁ। ଲାଲ ରଙ୍ଗର ପଦ୍ମଫୁଲ ଫୁଟି ଯେପରି ସୁନ୍ଦର ଦେଖାଯାଏ, ଆମେ ସେପରି ଏହି ଦେଶର ବକ୍ଷରେ ଜନ୍ମ ନେଇଛୁ। ଫୁଲ ଯେପରି ତା'ର ସୁବାସରେ ଚତୁର୍ଦିଗ ମହକାଇ ଦିଏ ଓ ନୂଆ ତରୁ ଶାଖାରେ ଦୋଳି ଖେଳେ, ଆମେ ମଧ୍ୟ ସେପରି ଏ ଦେଶ ରୂପକ କାନନରେ ଫୁଟିଅଛୁ। ଆମେ ଏ ଦେଶର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛୁ। ଆମେ ଆମ କାର୍ଯ୍ୟରେ ସମସ୍ତଙ୍କ ମନକୁ କିଣିନେବୁ। ମରୁଭୂମିରେ ଆମେ ଅମୃତ ସମ ଜଳଧାରା ବୁହାଇଦେବୁ। ସମ୍ପୂର୍ଣ୍ଣ ଜଗତକୁ ନୂତନ ଉଦ୍ଦୀପନାରେ ଭରିଦେବୁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଭବିଷ୍ୟତର ସୁନ୍ଦର କଳ୍ପନାକୁ ସତ କରିବା ପାଇଁ ପୃଥିବୀ ପୃଷ୍ଠକୁ ଧାଇଁ ଆସିଛୁ। ଆମେ ମୂକ ମୁହଁରେ ଭାଷା ଭରିଦେବୁ। ଏ ଦେଶ ସେମାନଙ୍କ ମଧୁର କଥାରେ ଭରି ଉଠିବ। ଲକ୍ଷ ଲକ୍ଷ ଲୋକଙ୍କ ମନର ଆଶା ପୂରଣ ହେବ। ଆମେ ବୃକ୍ଷର ନୂଆ କଅଁଳୁଥିବା ପତ୍ର ସଦୃଶ। ଆମେ ଦୁର୍ଗମ ପଥରେ ଅଭିଯାନ ଆରମ୍ଭ କରିଛୁ। ସେ ଯାତ୍ରା ମହତ୍ ଓ କଷ୍ଟସାଧ୍ୟ। ଆମେ ନୀଳମେଘ ବକ୍ଷରେ ଝଟକୁଥିବା ବିଦ୍ୟୁତ୍ ଭଳି ତେଜିୟାନ। ବିଦ୍ୟୁତ୍ ଅନ୍ଧକାର ଦୂର କଲା ଭଳି ଆମେ ଜ୍ଞାନରୂପକ ଆଲୋକରେ ଜଗତକୁ ଆଲୋକିତ କରିଛୁ। ଆମେ ଭାରତ ମାତାର ଲକ୍ଷ ଲକ୍ଷ ଶିଶୁ ସନ୍ତାନ ନବସଙ୍କେତ ବହନ କରି ଆସିଛୁ। ଆମ ମନରେ ଅସୀମ ବଳ ପୂରି ରହିଛି। ଆମେ ଏହି ଦେଶର ଶିଶୁ। ଏ ଦେଶ ମାଟିରେ ଆମ ଶରୀର ଗଢ଼ା। ଏହା ପୁଣି ଏ ଦେଶ ମାଟିରେ ମିଶିଯିବ। ତପନ ବା ସୂର୍ଯ୍ୟଙ୍କ ଭଳି ଆମେ ଏ ଦେଶ ବୁକୁରେ ଉଦୟ ହୋଇଛୁ। ତେଣୁ ଆମେ ମଥାନତ ନକରି ସୂର୍ଯ୍ୟସମ ପରୋପକାରକୁ ଜୀବନର ବ୍ରତ କରିବୁ। ସୂର୍ଯ୍ୟଙ୍କ ଧର୍ମ ନିଜେ ଜଳି ପୃଥିବୀକୁ ଆଲୋକ ପ୍ରଦାନ କରିବା। ଆମେ ମଧ୍ୟ ସେହିପରି ନିଜ କର୍ତ୍ତବ୍ୟ କରି ଦେଶକୁ ଉନ୍ନତି ପଥରେ ନେଇଯିବୁ। ନିଜକୁ ବଳି ଦେଇ ଆମେ ଆମର ଧର୍ମ ପାଳନ କରିବୁ। ଭାରତର ଶିଶୁମାନେ ଭାରତବାସୀଙ୍କ ସବୁଜ ସ୍ୱପ୍ନକୁ ସତ୍ୟରେ ପରିଣତ କରି ଏକ ଉନ୍ନତ ଓ ସମୃଦ୍ଧ ଭାରତ ଗଢ଼ିବାକୁ ଚାହାନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ଖୁବ୍ ହୃଦୟସ୍ପର୍ଶୀ ଅଟେ। ଧନ୍ୟବାଦ ପିଲାମାନେ।